ଚନ୍ଦନ ସିନ୍ଦୁର ଲଗେଇଛି। ହଇରେ, ତୁ କଣ ମନ୍ଦିର ଯାଇଥିଲୁ କିରେ?
ହଁ, ମୁଁ ମନ୍ଦିର ଯାଇଥିଲି। କାଇଁ, କଣ ହେଲା କି?
ଆରେ ଦେଖିଲୁ, ଏ ଟିଫିନଟା ତମର କିରେ?
ହଁ, ଏଇଭଳିଆ ତ ଟିଫିନଟା ଥିଲା। ତା ଦେହରେ ଯୋଉ ଭୋଗ ଥିଲା ଆମେ ସବୁ ଖାଇ ଦେଇଛୁ। କାଇଁ, କଣ ହେଲା କି?
ହେ ଭଗବାନ, ସତ୍ୟାନାଶ କରିଦେଲ ରେ। ହଇରେ, ଆଉ ସମସ୍ତେ କୋଉଠି ଅଛନ୍ତି?
ଆଲେ ନଟ, ଆମେ କୁଆଡ଼େ ଯିବା କିଲେ? ଆମେ ଚାଲୁନୁ, ରାସ୍ତା ତ ପଡ଼ିଛି, ମାଡ଼ି ଯିବୁ, ପଚାରୁଛୁ କଣ ବେ? ଆରେ କିଏ ଗୋଟେ ଆସିଲା ଭଳିଆ ଦେଖାଯାଉଛି, ରହଣ ତାକୁ ପଚାରିବା। ଆଚ୍ଛା ମଉସା, କୁଆଡ଼େ ଯାଉଛନ୍ତି? ନଟ ମାମୁଁ ଘର କୋଉଠି ପଡ଼ିବ କହିପାରିବ?
ଆରେ ହେ, ଏ ଟୋକା କଣ ବାପାକୁ ମଉସା ବୋଲି ଡାକିଲାଣି? ଚଣ୍ଡାଳ, ବାପାକୁ ଚିହ୍ନି ପାରୁନୁ?
ବାପା, ତମେ?
ହଁ, ମୁଁ।
ହେ ପ୍ରଭୁ, ଏକେ ବହେ ମାଲ ଖାଇବ।
ଏ ଜଟିଆ ଭାଇ, ଆରେ ତାଙ୍କୁ ବାଡ଼ାଅନି, ତାଙ୍କର କିଛି ଭୁଲ ନାହିଁ ରେ।
ହଇରେ, ବାଡେଇବିନି କଣ ଆକୁ ପୂଜା କରିବି? ଇଏ ବା ବାପାକୁ ମଉସା ଡାକିଲେଣି।
ଆରେ ଭାଇ, ଏମାନେ ମୋ ଭାଙ୍ଗ ଟିଫିନଟାକୁ ଭୁଲରେ ଆଣି ଦେଇଛନ୍ତି, ଆଣିଦେଇକି ଟିକେ ଟିକେ ପିଇ ଦେଇଛନ୍ତି, ଆଉ ସେଇ ନିଶା ବୋଧେ ଟିକେ ଟିକେ ଧରିଛି ଏମାନଙ୍କୁ। ଆଉ ଗୋଟେ କାମ କରେ, ତାଙ୍କୁ ଆଣିକିରି ତେନ୍ତୁଳି ଖଟା ଟିକେ ଦେ, ହେଲା ନା? ତାପରେ ନେଇ ଘରେ ଶୁଏଇ ଦେ, ତାପରେ ଦେଖୁ ଏକାଥରେ ନିଶାଟା ଛାଡ଼ିଯିବ। ଆଉ
କଣ ହେଲା? ଏମାନେ ଭାଙ୍ଗ ପିଇ ଦେଇଛନ୍ତି। ଏ ଭଗବାନ, କଣ କରିବି ମୁଁ ଆଙ୍କୁ?